ହେବେ ବିଜେଡିର ପଦ୍ମପୁର ପ୍ରାର୍ଥୀ। ଟିକେଟ ରେସ୍ରେ ବିଜୟ ବରିହାଙ୍କ ସ୍ତ୍ରୀ ଓ ଝିଅ, ପରିବାରକୁ ବିଞ୍ଝାଲ ସମାଜର ସମର୍ଥନ। ସେପଟେ ଆଜି ବିଜେପିରୁ ନାମାଙ୍କନ ଦାଖଲ କରିବେ ପ୍ରଦୀପ ପୁରୋହିତ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟ ସାହୁ। ଆଜି ସିଇଓଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଉପନିର୍ବାଚନ ପୂର୍ବରୁ ଜୋର ଧରିଛି ପଦ୍ମପୁର ଜିଲ୍ଲା ଗଠନ ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ସେହିପରି ଫସଲ ବୀମା ଓ ଇନପୁଟ ସବସିଡି ଦାବିରେ ଗଣଧାରଣା ଦେଉଛନ୍ତି ବିଭିନ୍ନ ଚାଷୀ ସଂଗଠନ। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ବଡ଼ ଫାଟ। ସିଂହଦ୍ୱାର ନିକଟରେ ଜଳ ଜଳ ଦେଖାଯାଉଛି ଫାଟ। ମରାମତି ହେଉନଥିବାରୁ ଫାଟ ବଢୁଥିବା ଆଶଙ୍କା। ଏଏସ୍ଆଇ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସତ୍ତ୍ୱେ ବଡ଼ ଫାଟ ହେଲା କେମିତି, ଉଠିଲା ପ୍ରଶ୍ନ। ସେପଟେ ସିଂହଦ୍ୱାର ମୁଖ୍ୟ କବାଟ ପରିବର୍ତ୍ତନ ପାଇଁ ଏଏସ୍ଆଇ ପକ୍ଷରୁ କାମ ଆରମ୍ଭ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ରବି ପଣ୍ଡା। ଭୁବନେଶ୍ୱର ଆଇଗିଣିଆ ସ୍ଥିତ ତିନି ମହଲା ଆଲିଶାନ ଘରୁ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଦାମୀ ଦାମୀ ବ୍ରାଣ୍ଡର ଘଣ୍ଟା ଜବତ। କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାର 8ଟି ସ୍ଥାନରେ ବି ଚାଲିଛି ରେଡ୍। ରାଉରକେଲା ଜଳଦାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ଅଜିତ ଓରାମ ଗୁରୁତର, ଆଇଜିଏଚ୍ରେ ଭର୍ତ୍ତି। ଗତକାଲି ଚିରିପାଣିରେ ଘଟିଥିବା ଫାୟାରିଂରେ ସମ୍ପୃକ୍ତ ଥିଲା ଅଜିତ। ବିଭିନ୍ନ ଥାନାରେ ବି ରହିଛି ମାମଲା। ଫେକ୍ ଏନକାଉଣ୍ଟର ଅଭିଯୋଗ ପରେ ପ୍ରତିବାଦକୁ ଦବାଇ ଦେବାକୁ ମାଲକାନଗିରି ପୋଲିସର ଉଦ୍ୟମ। କଟମେଟା ଛକରେ ଧାରଣା ଦେଇଥିବା 19 ଜଣଙ୍କୁ ଉଠାଇ ନେଇ ଅଟକ, 4 ଗିରଫ। ଦୁଇ ସାଧାରଣ ଲୋକଙ୍କୁ ମାଓବାଦୀ କହି ସୁରକ୍ଷାକର୍ମୀ ଏନକାଉଣ୍ଟର କରିଥିବା ହୋଇଛି ଅଭିଯୋଗ। ଗର୍ଲଫ୍ରେଣ୍ଡକୁ 35 ଖଣ୍ଡ କରି କାଟି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗିଲା ବୟଫ୍ରେଣ୍ଡ। ମୁମ୍ବାଇରେ ଡେଟିଂ ପରେ ହୋଇଥିଲା ପ୍ରେମ ସମ୍ପର୍କ। ବିବାହ ପାଇଁ ପରିବାର ପକ୍ଷରୁ ରାଜି ନ ହେବାରୁ ଦିଲ୍ଲୀ ଆସି ପ୍ରେମିକ ସହ ଲିଭ୍ ଇନ୍ରେ ଥିଲେ ଶ୍ରଦ୍ଧା। ଗତ ମେ ମାସରେ ହତ୍ୟା ପରେ 18 ଦିନ ଧରି ମୃତଦେହ ଫ୍ରିଜ୍ରେ ରଖି ଫିଙ୍ଗିଥିଲା ପ୍ରେମିକ। ଆଜି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସାରା ଦେଶରେ ପାଳନ ହେଉଛି ଶିଶୁ ଦିବସ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ନେହେରୁଙ୍କୁ ସାରା ଦେଶରେ ଶ୍ରଦ୍ଧାଞ୍ଜଳି।